କିଛି ମାସ ପରେ ଟି20 ବିଶ୍ୱକପ୍। ପ୍ରସ୍ତୁତ ହେଉଛନ୍ତି ଦଳ ଏବଂ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଏଥର ଭାରତ ବିଶ୍ୱକପ୍ ଚାମ୍ପିୟନ ପାଇଁ ପ୍ରବଳ ଦାବିଦାର, କିନ୍ତୁ ବାଧକ ସାଜିପାରେ ଭାରତର ଏହି ବଡ଼ ଦୁର୍ବଳତା। ଅନ୍ୟ ଦଳ ପରି ଭାରତ ମଧ୍ୟ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ 2022 ପାଇଁ ପ୍ରସ୍ତୁତି କରୁଛି। ମାତ୍ର ବ୍ୟସ୍ତବହୁଳ ଅନ୍ତର୍ଜାତୀୟ କ୍ୟାଲେଣ୍ଡର ଖେଳାଳିଙ୍କୁ 100% ପ୍ରସ୍ତୁତ କରିବାକୁ ଦେବ ନାହିଁ। ଏଥିପାଇଁ ଭଲ ଫଳାଫଳ ପାଇଁ ଟେକ୍ନିକାଲ ସ୍ମାର୍ଟନେସ୍ ଏବଂ ଅନୁଭବ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗତ ଗୋଟିଏ କିମ୍ବା ଦୁଇ ଦଶନ୍ଧିରେ ସମଗ୍ର ଦୁନିଆରେ ଲିଗ୍ ସଂଖ୍ୟା ବଢ଼ି ଚାଲିଥିବା ବେଳେ କ୍ରିକେଟର ବୈଶ୍ୱିକୀକରଣ ଚରମରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଏବେ ମଧ୍ୟ ଖେଳିବା ସ୍ଥିତି ମାମଲାରେ ଅନ୍ୟ ଦେଶଠାରୁ ବହୁତ ଭିନ୍ନ ରହିଛି। ଯେବେ ଭାରତୀୟ ଦଳ ଟି20 ବିଶ୍ୱକପ୍ ପାଇଁ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆ ଯାତ୍ରା କରିବ, ତେବେ ଦଳକୁ ବିଶେଷ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସ୍ପିନରଙ୍କ ପାଇଁ କମ୍ ଉପଯୋଗୀ, ଦ୍ରୁତ ବୋଲରଙ୍କ ପାଇଁ ବାଉନ୍ସ, ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଭଲ ସଟ୍ ଏବଂ ବରାବର ରନ୍ କରିବା ଆଦି ଉପରେ ଦଳକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଅଣଭାରତୀୟ ଖେଳାଳି ବିଗ୍ ବାସ୍ ଲିଗ୍ ଖେଳୁଛନ୍ତି, ତେଣୁ ସେହି ଖେଳାଳିମାନେ ଅଷ୍ଟ୍ରେଲିଆର ପାଣିପାଗ ଏବଂ ପିଚ୍ ସହ ବେଶ୍ ପରିଚିତ ଥାନ୍ତି। ମାତ୍ର ଭାରତୀୟ ଖେଳାଳିଙ୍କୁ ବିଦେଶୀ ଲିଗ୍ରେ ଭାଗ ନେବାକୁ ଅନୁମତି ନାହିଁ। ସେମାନେ କେବଳ ଆଇପିଏଲ୍ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫି ପରି ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳନ୍ତି। ତେଣୁ ବିଶ୍ୱକପ୍ରେ ଦଳକୁ ସ୍ଥିତି ଉପରେ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ବର୍ତ୍ତମାନ ଭାରତୀୟ ଦଳ ଜିମ୍ବାୱେରେ ଖେଳୁଛି। ଏହାପରେ ଅଗଷ୍ଟ 27ରୁ ୟୁଏଇରେ ଏସିଆ କପ୍ ଖେଳିବ। ପୁଣି ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଘରୋଇ ସିରିଜ୍ ଖେଳିବ। ଏଥିରେ ମୋଟ 6 ଟି20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ସାମିଲ। ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଟି20 ବିଶ୍ୱକପ୍ ପୂର୍ବରୁ ପ୍ରସ୍ତୁତି ଶିବିର ଲଗାଇ ପାରିବ ନାହିଁ। ଏମିତି ସ୍ଥିତିରେ ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମାଙ୍କ ରଣନୀତି ଉପରେ ସବୁକିଛି ନିର୍ଭର କରେ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ପଡ଼ିବ। ଭାରତୀୟ ଦଳକୁ ଏହାର ସଦୁପଯୋଗ କରିବାକୁ ପଡ଼ିବ। ନଚେତ ଏମିତି ନ ହେଉ କ୍ରିକେଟ ଖେଳି ଖେଳି ଭାରାକ୍ରାନ୍ତ ହେବା ଦଳର ଚାମ୍ପିୟନ ସ୍ୱପ୍ନ ପାଇଁ ବାଧକ ସାଜିବ।